ଜୀବନରେ ସୁଖ ଶାନ୍ତି ଚାହୁଁଛନ୍ତି ତେବେ ଏମିତି କିଛି ନୀତି ନିୟମ ଅଛି ଯାହା ଆପଣ ନିଜର ଜୀବନରେ ପାଳନ କରିବା ବହୁତ ଆବଶ୍ୟକ ଅଟେ। କହିବାକୁ ଗଲେ ଏହି ସବୁ ଛୋଟ କଥା ଆମର ଜୀବନଶୈଳୀ ସହ ଜଡ଼ିତ ଅଛି। ଯଦି ଆପଣ ଏହାକୁ ମାନିବେ ତେବେ ଆପଣ ଜୀବନରେ ଖୁସି ରହିବେ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି କରିବାକୁ ପଡ଼ିବ ନାହିଁ, କେବଳ ଏହି କିଛି କଥା ଗୁଡ଼ିକ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଯଦି ଘରେ ବିଛା ଦେଖୁଛନ୍ତି ତେବେ ଏହା ସଂକେତ ଦେଇଥାଏ କି ଜଲ୍ଦି ହିଁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଅଛି। ସେହିଭଳି ବାହାରକୁ ଯିବା ସମୟରେ ବିଛା ଦେଖୁଛନ୍ତି ତେବେ ଏହା ବହୁତ ଶୁଭ ହୋଇଥାଏ। ଖାଦ୍ୟ ଖାଇବା ସମୟରେ କେବେ ବି ମୁଣ୍ଡରେ ଗାମୁଛା କିମ୍ବା ଟୋପି ଦେଇ ଭୋଜନ କରନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ଥିବା ଭଗବାନଙ୍କ ମୂର୍ତ୍ତି ସବୁବେଳେ ପୂର୍ବ ଦିଗକୁ ମୁହଁ କରି ରହିଥାଏ, କିନ୍ତୁ ଘର ମନ୍ଦିରରେ ଯେତେବେଳେ ଆପଣ ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ରଖୁଛନ୍ତି ତେବେ ତାହାର ମୁହଁ ପଶ୍ଚିମ ଦିଗ ଆଡ଼କୁ ରଖିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କର କୌଣସି ଚର୍ମ ରୋଗ ଅଛି ଓ ତାହା ଭଲ ହେଉନାହିଁ ତେବେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଦେଖିବେ ସେହି ଚର୍ମ ରୋଗ ଦୂରେଇ ଯିବ। ରାତିରେ ଶୋଇବା ସମୟରେ କେବେ ବି ଘରର ଆଇନାକୁ ଖୋଲା ରଖିବେ ନାହିଁ, ତାକୁ କପଡ଼ା ଦ୍ୱାରା ଘୋଡ଼େଇ ରଖନ୍ତୁ। ସ୍ନାନ ପରେ ତେଲ କିମ୍ବା ମୁଢ଼ି ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଘରେ ବାସନ ମାଜିବା ସମୟରେ ବାସନ ଅଧିକ ଶବ୍ଦ କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଓ ଘରୁ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ମନ୍ଦିରକୁ ଯିବା ପରେ ପ୍ରଥମେ ଭଗବାନଙ୍କ ବାହନଙ୍କୁ ପ୍ରଣାମ କରନ୍ତୁ ଓ ତାପରେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଏହା ମଙ୍ଗଳକାରୀ ହୋଇଥାଏ। ସବୁଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ, ଏହା ଜୀବନ ପାଇଁ ଓ ଶରୀର ପାଇଁ ସୁସ୍ଥ ହୋଇଥାଏ। ଟଙ୍କା ଗଣିବା ସମୟରେ ଛେପ ମାରି ଗଣିବା ଉଚିତ ନୁହେଁ ଓ ଗଣିବା ସମୟରେ ଭିତର ଆଡ଼ୁ ଗଣିବା ଶୁଭ ହୋଇଥାଏ। ସୋମବାର, ବୁଧବାର ଓ ଶୁକ୍ରବାର ଦିନ ଶୁଭ କାର୍ଯ୍ୟ ପାଇଁ ଘରୁ ବାହାରିବା ସମୟରେ ପ୍ରଥମେ ବାମ ପାଦ ପକାଇ ଘରୁ ବାହାରିବା ଉଚିତ ଅଟେ, ଏହା ଶୁଭ ଓ ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।